ଓଡ଼ିଶାର ସବୁଠୁ ବଡ଼ ମେଳା ଯଦି ପଚରାଯାଏ, ମନକୁ ସବୁଠୁ ପ୍ରଥମେ ଆସେ ସେଇଟା ହେଉଛି ଆମ ଓଡ଼ିଶାର ସବୁଠୁ ପ୍ରସିଦ୍ଧ ବାଲିଯାତ୍ରା। ତ ବାଲିଯାତ୍ରା ଏବେ ଚାଲିଛି, ଆମେ ବାହାରିଗଲୁ ବାଲିଯାତ୍ରା ବୁଲିବା ପାଇଁ ସାହିଦର ମୋର। ତ ଏଠି ଆସିଛନ୍ତି ଆମକୁ ରିଙ୍କୁ ଭାଇ ରିସିଭ୍ କରିବା ପାଇଁ, ମାନେ ସେ ଅଛନ୍ତି ଏଇଠି, ତାଙ୍କ ଘର କଟକ ଯେହେତୁ ସେ ଆସିଥିଲେ, ଆମେ ତାଙ୍କ ସହିତ ବୁଲାବୁଲି କରୁଛୁ। କାଳେ ହଜିଯିବୁ, ଏତେ ଲୋକ। ତ ଆମେ ଗାଡ଼ି ପାର୍କିଂ କରି ବାହାରିଗଲୁ ସେଠୁ ଚାଲି ଚାଲିକା ବାଲିଯାତ୍ରା ପଡ଼ିଆକୁ। ଏଠି ସବୁଠୁ ପ୍ରଥମେ ଏଣ୍ଟ୍ରି କରୁ କରୁ ଦେଖିଲୁ ଏଠି ଡ୍ରୋନ୍ ଶୋ ଚାଲିଥିଲା, ତ ବଢ଼ିଆ ଲାଗିଲା। ଲୋକ ଦେଖୁଥିବେ, ମାନେ ପାଦ ରଖିବା ପାଇଁ ବି ଜାଗା ନାହିଁ। ତାପରେ ଆମେ ଯେମିତିକି ମୁଁ ଫାଷ୍ଟ ଭିଡ଼ିଓରେ କହିଥିଲି ଯେ ପଇସା ନ ନେଇକି ଗଲେ ହଇରାଣ ହେଇଯିବେ। ଏଠି ଦେଖନ୍ତୁ, ମୁଁ ଭିଡ଼ିଓ ପକେଇଛି ଯେ ଆମର ATM machine, ମାନେ ସେଠି ଗାଡ଼ି ଥୁଆ ହେଇଥିଲା କିନ୍ତୁ ପଇସା ସେଠି ଉଠୁନଥିଲା। ତାପରେ ଆସିଲୁ ଏଠି ଖାଇବା ପାଇଁ। ୟା ଖାଇବା ସତରେ ୟାର ବେକାର, ପ୍ରାଇସ୍ ବି ବହୁତ ହାଇ ଅଛି। ତାପରେ ଖାଇଲୁ, ତାପରେ ଆସିଲୁ ମଥୁରା କେକ୍ ଆଉ ଲଙ୍କା ଚପ୍ ଖାଇଲୁ। ଏମିତି ବେଶୀ କିଛି ନାହିଁ, ଖାଇକି ଯାହା ବୁଲାବୁଲି କରି ବେଶୀ ବେଶୀ ବି କିଣାକିଣି କରିନୁ। ଏଇଟା ତ ବଢ଼ିଆ ଥିଲା। ଏଠି ତିନି ଚାରିଟା ସେଠି ଷ୍ଟାଚୁ ବି ଥିଲା ଗାନ୍ଧିଜୀଙ୍କର, ଗୋଲ୍ଡେନ୍, ସିଲଭର ଏମିତି ଥିଲା। ତାପରେ ଆସିଲୁ ଟଙ୍କ ତୋରାଣି ପିଇଦେଲୁ। ତାପରେ ଆମେ ଆସିଲୁ ଇନଫିନିଟି ୱାର୍ଲଡ, ତାର ଟିକେଟ୍ ଥିଲା 150 ଟଙ୍କା। କିଏ ଯିବ ୟାର ତା ଭିତରକୁ ଦେଖିବା ପାଇଁ? ବାହାରୁ ବୁଲିକି ଆସିଗଲୁ। ତାପରେ ଆସି ପିଇଲୁ ଏଠି ମଜିତୋ। ବାଲିଯାତ୍ରାର ସବୁଠୁ ବଢ଼ିଆ ଜାଗା ହେଉଛି ଏଇଟା ୟାର, ଏତେ ଭଲ ଲାଗୁଥିଲା। ଏଠି ବସିଥିଲୁ ଆଉ ଏଠି ଯେଉଁ ପୁରୁଣା ଫିଲ୍ମର ସବୁ ଲଗା ହେଇଥିଲା ପୋଷ୍ଟର ଗୁଡ଼ାକ, ତାକୁ ଦେଖୁଥିଲୁ। ମାନେ ଇଚ୍ଛା ହିଁ ହେଉନଥିଲା ସେଠୁ ଆସିବା ପାଇଁ। ଯେତେ ଜଣ ଯାଇଛନ୍ତି ସମସ୍ତେ ସେଠି ଫଟୋ ଭିଡ଼ିଓ ବି ଉଠାଉଥିଲେ। ଆଉ ଏଠି ଆସିକି ସୋନୁ ସାର୍ଙ୍କର ଗୀତ ଶୁଣିଲୁ। ବୁଲାବୁଲି ସରିଯାଇଛି, ତ ଏବେ ଆମେ ଯାଉଛୁ ଘରକୁ। ତ କେଉଁମାନେ ବାଲିଯାତ୍ରା ଯାଇଛନ୍ତି, ଯେଉଁମାନେ ଯାଇନାହାନ୍ତି ଯାଆନ୍ତୁ ଆର ବହୁତ ମଜା ଆସିବ। କମେଣ୍ଟ କରି ନିଶ୍ଚିତ ଜଣେଇବେ।